ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅମୃତା ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୃତା ପ୍ରିୟଦର୍ଶିନୀକୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ତ ଟାଇମ୍ ଆସିକି ଏବେ 7:30 ହେଇଗଲାଣି। ସକାଳର ସବୁ କାମ ଶେଷ, ଚାହା ବି ପିଇ ସାରିଲିଣି। ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଦେଖିବା। ହାଏ, ଏବେ ଆସିକି ଟାଇମ୍ 1 ବାଜିଗଲାଣି। ଆମେ ଏବେ ଖାଇବାକୁ ଯାଉଛୁ। କ'ଣ ଆଜି ଖାଇବା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ପଖାଳ ଭାତ, ଆମ୍ବ, ବଡ଼ିଚୁରା, ମାଛ ଭଜା, ଆଳୁ ଛୁଇଁ ଭଜା, ଶାଗ ଭଜା, ଆମ ଲେମ୍ବୁ, କାକୁଡ଼ି। ପୁରା ଓଡ଼ିଆ ଘର ଖାଇବା। ପିଇସି ନାନୀ ମାନେ ମୋ ପିଇସି ଶାଶୁ, ଆଉ ଇଏ ମୋ ବୋଉ ମାନେ ଶାଶୁ। ପତିଦେବ ମୋର ମୁହଁ ଲୁଚେଇ ଦେଉଛନ୍ତି, ତାଙ୍କୁ ଲାଜ ଲାଗୁଛି ବୋଲି। ଏବେ ଆମ ଗାଁକୁ ଯାଉଛି, ବାଟରେ ଅଛି, ଘରେ ପହଞ୍ଚିକି କଥା ହେଉଛି। ତ ମୁଁ ଘରେ ଆସିକି ପହଞ୍ଚିଗଲି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି।
ଭାଇନା କୋଉଠି କହିଲା, ମୁଁ ଯାଉଛି।
ମୋ ମାମା। ଆଉ କେମିତି ଶ୍ୱଶୁର ଘରକୁ ଆସିକି କେମିତି ଲାଗୁଛି?
ହଁ, ଭଲ।
କେତେ ଦିନ ପରେ ଆସିଛ?
2 ମାସ ପରେ।
ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା, ଛଚିନ୍ଦ୍ରା ଅଣ୍ଡା ତଡ଼କା। ତ ଚାଲନ୍ତୁ ଦେଖିବା କେମିତି ହେଉଛି, ପ୍ରୋସେସ୍ କେମିତି କ'ଣ ଅଛି। ମୁଁ ଫାଷ୍ଟ ଛଚିନ୍ଦ୍ରା ଆଳୁକୁ ଛୋଟ ଛୋଟ କରିକି କାଟିକି ଲୁଣ ହଳଦୀ ଦେଇକି ସିଝେଇକି ଥୋଇ ଦେଇଛି। ତାପରେ ଆମେ ଏବେ ଅଣ୍ଡା ପାରୁଥିବେ, ମୁଁ ଏଠି ତେଲ ଦେହରେ ଅଣ୍ଡା, ଲୁଣ ଆଉ ହଳଦୀ ପକାଇ ଦେଇଛି। ଏକୁ ଆମେ ଭୁର୍ଜି କରିଦେବା। ଅଣ୍ଡା ଭୁଜିଆ ଆମର ଏବେ ହେଇଗଲା। ଏକୁ ଆମେ ଏବେ କାଢ଼ିଦେବା, ତାପରେ ପ୍ରୋସେସ୍ ଦେଖାଉଛି। କ୍ୱାଣ୍ଟିଟି ଦେଖିକି ତେଲ ନେଇଯିବେ। ତାପରେ କିଛି ଚିନି ନେବା କଲର୍ ପାଇଁ। ଚିନି ଏବେ କଲର୍ ହେଇ ଆସିଲାଣି। ଆମେ ଏବେ ଦୁଇଟା ତେଜପତ୍ର, ଅଳ୍ପ ଜିରା। ଚିନି ଭଲ ଭାବେ ନାଲି ହେଇଗଲାଣି। ଆମେ ଏବେ ପିଆଜ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖିପାରୁଥିବେ, ପିଆଜ ଲସିଗଲାଣି। ମୁଁ ଏଇଠି ହିଁ ଲଙ୍କାଗୁଣ୍ଡ ଆଡ଼୍ କରିଦେବି ଭଲ କଲର୍ ଆସିବା ପାଇଁ। ତ ଏବେ ଆମେ ମସଲା ଆଡ଼୍ କରିଦେବା, ଅଦା ରସୁଣ ପେଷ୍ଟ, ଏଥିରେ କିଛି ଜିରା ପାଉଡ଼ର ନେବା, ଅଳ୍ପ ଧନିଆ ପାଉଡ଼ର, କସ୍ତୁରୀ ମେଥି, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଆମେ ଏକୁ ଭଲ ଭାବେ କଷିବା। ମସଲା କଷିଲା ପରେ ଆଳୁ ଆଉ ଛଚିନ୍ଦ୍ରାକୁ ପକାଇଦେବା, ଯେଉଁ ସିଝେଇକି ରଖିଥିବା। ତାକୁ ଭଲ ଭାବେ କଷିଦେବା ଟିକେ। ଏବେ ଅଣ୍ଡା ଭୁଜିଆ ପକାଇଦେବା। ଟିକେ ଗରମ ପାଣି ଦେଇଦେବେ।
ଏବେ ଘୋଡ଼େଇ ଦେବା, ସେ ଟିକେ ଫୁଟିବ। ତରକାରୀ ଆମର ଏବେ ହେଇଗଲା। ଏଥିରେ ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା। ହେଇଗଲା ଛଚିନ୍ଦ୍ରା ଅଣ୍ଡା ତଡ଼କା। ଆପଣ ଏକୁ ରୁଟି ସାଙ୍ଗେ କିମ୍ବା ପରଟା କିମ୍ବା ପୁରୀ, ଯେଉଁଥିରେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, ବହୁତ ଭଲ ଲାଗିବ।